ବିଜେପିକୁ ଲାଗିଛି ସୁପ୍ରିମ ଝଟକା। ରଦ୍ଦ ହେଲା ଇଲେକ୍ଟୋରାଲ ବଣ୍ଡ ଯୋଜନା। ସବୁଠୁ ଅଧିକ ପ୍ରଭାବିତ ହେବ ଭାରତୀୟ ଜନତା ପାର୍ଟି। ଲଗାତାର 6 ବର୍ଷ ଧରି 60 ପ୍ରତିଶତରୁ ଅଧିକ ଦାନ ପାଇଛି ବିଜେପି। ଏବେ ଦାନ ବନ୍ଦ, କ'ଣ କରିବ ମୋଦିଙ୍କ ଦଳ? 3 ବର୍ଷରେ ସବୁଠୁ ଅଧିକ ଚାନ୍ଦା ଆଦାୟ ରେକର୍ଡ ରହିଛି ବିଜେପି ନାଁରେ। ଟଙ୍କା କେଉଁଠୁ ଆସିବ ସେ ନେଇ ଏବେ ଚିନ୍ତାରେ ବିଜେପି ସରକାର। ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ଯୋଜନାକୁ ରଦ୍ଦ କରିଦେବା ପରେ ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। 2016ରୁ 2022 ମଧ୍ୟରେ ଏହି ଯୋଜନା ଅଧୀନରେ ଦିଆଯାଇଥିବା ଦାନର 60 ପ୍ରତିଶତରୁ ଅଧିକ କେବଳ ମାତ୍ର ବିଜେପି ଦଳ ପାଇଥିଲା। 2024 ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଇଲେକ୍ଟୋରାଲ ବଣ୍ଡ ଯୋଜନାକୁ ଅସାମ୍ବିଧାନିକ ଘୋଷଣା କରି ଏହାକୁ ରଦ୍ଦ କରିଦେଇଛନ୍ତି। ଅଦାଲତ କହିଛନ୍ତି ଯେ ଏହି ଯୋଜନା ନାଗରିକଙ୍କ ସୂଚନା ପାଇବାର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଛି। ଇଲେକ୍ଟୋରାଲ ବଣ୍ଡ ହେଉଛି ଏକ ଆର୍ଥିକ ଉପକରଣ, ଯାହା ବ୍ୟକ୍ତିବିଶେଷ ଏବଂ ବ୍ୟବସାୟୀମାନଙ୍କୁ ରାଜନୈତିକ ଦଳଗୁଡ଼ିକୁ ବେନାମୀ ଚାନ୍ଦା ଦେବାକୁ ଅନୁମତି ଦେଇଥାଏ। ଦଳଗୁଡ଼ିକୁ ନଗଦ ଦାନର ବିକଳ୍ପ ଭାବରେ 2016ରେ ବିଜେପି ସରକାର ଏହାକୁ ପ୍ରଚଳନ କରିଥିଲେ। ରାଜନୈତିକ ପାଣ୍ଠିରେ ସ୍ୱଚ୍ଛତା ଆଣିବା ପାଇଁ ଏହାକୁ ଏକ ପଦକ୍ଷେପ ଭାବରେ ଉପସ୍ଥାପନ କରାଯାଇଥିଲା। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ 2016ରୁ 2022 ମଧ୍ୟରେ 16,437.63 କୋଟି ଟଙ୍କାର 28,030 ଇଲେକ୍ଟୋରାଲ ବଣ୍ଡ ବିକ୍ରି ହୋଇଛି। ବିଜେପି ଏହି ଦାନର ପ୍ରାଥମିକ ହିତାଧିକାରୀ ଥିଲା ଏବଂ 10,122 କୋଟି ଟଙ୍କା ପାଇଥିଲା, ଯାହାକି ମୋଟ ଦାନର ପ୍ରାୟ 60%। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସମାନ ସମୟ ମଧ୍ୟରେ 1547 କୋଟି ଟଙ୍କା ବା 10% ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପଶ୍ଚିମବଙ୍ଗର ଶାସକ ତୃଣମୂଳ କଂଗ୍ରେସକୁ 823 କୋଟି ଟଙ୍କା ବା ସମସ୍ତ ଇଲେକ୍ଟୋରାଲ ବଣ୍ଡର 8% ମିଳିଛି।
देखिए, भारतीय जनता पार्टी लगातार कहती है कि हम पे कोई आरोप नहीं लगा। सबसे बड़ा आरोप है ये कि अपने मित्रों के काम करते रहे और इलेक्टोरल बॉन्ड के माध्यम से वो पैसा जमा कराते रहे। आज सुप्रीम कोर्ट ने उसे असंवैधानिक घोषित किया है। इसका पूरे देश में स्वागत हो रहा है।
ଇଲେକ୍ଟୋରାଲ ବଣ୍ଡ ଜରିଆରେ ବିଜେପିକୁ ଦିଆଯାଇଥିବା ଚାନ୍ଦା ତାଲିକାରେ ଥିବା ଅନ୍ୟ ସମସ୍ତ 30ଟି ଦଳ ତୁଳନାରେ 3 ଗୁଣ ଅଧିକ ଥିଲା। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ 2017ରୁ 2022 ମଧ୍ୟରେ କଂଗ୍ରେସ ତୁଳନାରେ ବିଜେପି ଇଲେକ୍ଟୋରାଲ ବଣ୍ଡ ଜରିଆରେ 5 ଗୁଣ ଅଧିକ ଚାନ୍ଦା ପାଇଛି। କଳାଧନକୁ ରୋକିବା ଏବଂ ରାଜନୈତିକ ଚାନ୍ଦାରେ ସ୍ୱଚ୍ଛତା ଆଣିବା ପାଇଁ ଇଲେକ୍ଟୋରାଲ ବଣ୍ଡ ଅଣାଯାଇଥିବା କୁହାଯାଉଥିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ଉଦ୍ଦେଶ୍ୟ ଯୁକ୍ତିଯୁକ୍ତ ନୁହେଁ। ତେଣୁ ବିଜେପି ଏବେ ଟଙ୍କା କେଉଁଠାରୁ ଆଣିବ ସେ ନେଇ ଚିନ୍ତାରେ ପଡ଼ିଛି। ଆଗକୁ ନିର୍ବାଚନକୁ ଆଖିରେ ରଖି ଦଳ ଯେଉଁ ବିବରଣୀ ପ୍ରସ୍ତୁତ କରୁଥିଲା, ତାକୁ ନେଇ ଏବେ ସାମାନ୍ୟ ଦ୍ୱନ୍ଦ୍ୱରେ।
It is a big decision of the history of India. I think we fully salute them for their brave decision. I think country needs such type of change. It is not for the it to save democracy and to save all of them. I think they have taken a bold decision. I think I'm sure that even they will go even to the grassroots level, to even including the voter level. Voter level has to be such type of decisions to be gone to the voter level. There was some decision from session at point of time when it was election commission. Now I am sure Supreme Court will take a decision to see that this type of misusing the offices will stop.
Bureau report, Pocket News.